ମନ୍ଦିରରେ ପୂଜା ପାଉଛନ୍ତି କୃଷକ ଦେବତା। ଧୂପ ଦୀପ ସହ ଚାଲିଛି ହୋମଯଜ୍ଞ। କଟକ ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତ ମଣିଜୁରୀ ଗାଁରେ ରହିଛି କୃଷକ ମନ୍ଦିର। 2005 ମସିହା ଅକ୍ଷୟ ତୃତୀୟା ଦିନ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ହାତରେ ଲଙ୍ଗଳ, ମୁଣ୍ଡରେ ଟୋପି ଦେଇ ଠିଆ ହୋଇଥିବା କୃଷକ ଦେବତାଙ୍କୁ ଗ୍ରାମବାସୀମାନେ ନିଜର ଭଗବାନ ବୋଲି ମାନି ଆସୁଛନ୍ତି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ମନ୍ଦିରରେ ବଡ଼ ଯଜ୍ଞ ହୋଇଥାଏ। ହଜାର ହଜାର ଚାଷୀ ଏକତ୍ରିତ ହୋଇ ଭଜନ କୀର୍ତ୍ତନ କରିଥାନ୍ତି। ଚାଷୀ ପରିବାର ଏହି ମନ୍ଦିରର ଦେବତାକୁ ନିଜ ଆରାଧ୍ୟ ମାନି କୃଷି କାର୍ଯ୍ୟ ଆରମ୍ଭ କରନ୍ତି। ଚଳିତ ବର୍ଷ ଧାନ ମୁଗ ଭଲ ଫସଲ ହେବା ସହ ଦେଶରେ ଶସ୍ୟ ଶ୍ୟାମଳା ଭରପୁର ହେଉ ବୋଲି ପ୍ରାର୍ଥନା କରିଛନ୍ତି ଅନେକ ଚାଷୀ ପରିବାର।
ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଯେ କିଷାନମାନଙ୍କର ଗୋଟିଏ ମଧ୍ୟ ଅବଦାନ ରହିଛି ଦେଶ ବଢ଼ିବାରେ, ଦେଶକୁ ଖାଦ୍ୟ ଯୋଗାଇବାରେ, ଏବଂ ଯଦି ଯବାନମାନଙ୍କର ପ୍ରତିମୂର୍ତ୍ତି ଚାରିଆଡ଼େ ଅଛି ବା ମନ୍ଦିର ଅଛି, ତାହେଲେ କୃଷକମାନଙ୍କର ମନ୍ଦିର କାହିଁ କରାଯିବନି ବୋଲି ଏଇଟା ମୋ ମନରେ ପ୍ରଶ୍ନ ଆସିଥିଲା। ସେଇ ହିସାବରେ 2005 ମସିହାରେ ଅକ୍ଷୟ ତୃତୀୟା ଦିନ ଏହି କୃଷକ ମନ୍ଦିରଟି ପ୍ରତିଷ୍ଠା କରିଥିଲୁ। ଏଠାରେ ବହୁତ ବଡ଼ ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ କରାଯାଏ।
ଆମେ ଦେବତା ହିସାବରେ ପୂଜା କରୁଛୁ। ଡେଲି ଆମର ନନା ଆସିକି ଯେ ଫୁଲ ଅର୍ପଣ କରୁ। ଆମେ ହେଉଛୁ ଚାଷୀ। ଆମେ ଚାଷ କଲେ ପେଟ ପୋଷିବୁ, ଆଉ ଚାଷ ନ କଲେ ଆମେ ଉପାସ ରହିବୁ। ସେଇ ହିସାବରେ ଆଜି 2005 ଠୁ 26 ମସିହା ପର୍ଯ୍ୟନ୍ତ ଆମେ ଆଗେ ଏଠି ଅନୁକୂଳ କରି ତାପରେ ବିଲକୁ ଚାଷ କରିବାକୁ ଯାଉ।
କୃଷକ ପ୍ରଥମ, ଯାହାକୁ କହନ୍ତି ଜୟ ଯବାନ ଜୟ କିଷାନ। ତେଣୁ କିଷାନ ମାନେ ହେଉଛନ୍ତି ପ୍ରଥମ। କିଷାନମାନଙ୍କୁ ଛାଡ଼ିଦେଲେ ଦେଶ ଚଳିପାରିବନି। କିନ୍ତୁ ୟା ପ୍ରତି ଗଭର୍ଣ୍ଣମେଣ୍ଟର ବହୁତ ଅବହେଳା ରହୁଛି। ତେଣୁ ଆମର ଏ ଗ୍ରାମବାସୀ ବୃନ୍ଦ ଆମର ଏ କୃଷକ ମେଳାଟିକୁ, ଅକ୍ଷୟ ତୃତୀୟାକୁ ପ୍ରାଧାନ୍ୟ ଦେଇ ଏ କାର୍ଯ୍ୟକ୍ରମଟି ଚାଲୁ ରଖିଛନ୍ତି।